ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ବା ଲାଭ ପାଉଛନ୍ତି, ତାହେଲେ ଏବେ ଆପଣମାନଙ୍କ ପାଇଁ ପିଏମ୍ କିଷାନ ଯୋଜନା ନେଇକି ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ ଆସିଛି। ହଁ ଫ୍ରେଣ୍ଡସ୍, ବ୍ୟାଡ୍ ନ୍ୟୁଜ୍ ଏଇଆ ଯେ ଏବେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ପଇସା ଫେରସ୍ତ କରିବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, କେଉଁମାନେ ଫେରସ୍ତ କରିବେ, କ'ଣ ପାଇଁ ଫେରସ୍ତ କରିବେ, ଯାହାକି ଆଜି ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିନି, ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଏବେ ଯେଉଁ ପିଏମ୍ କିଷାନ ନେଇକି ଯେଉଁ ଅପଡେଟ୍ ଆସିଛି, ଅପଡେଟ୍ ହେଉଛି ଏବେ ପିଏମ୍ କିଷାନ ଯୋଜନାରେ ଯେଉଁମାନେ ବି ଅଯୋଗ୍ୟ ଚାଷୀ ରହିଲେ, ସେମାନଙ୍କୁ ପଇସା ଫେରସ୍ତ କରିବାକୁ ପଡ଼ିବ, ଯାହାକି ଖବରଟି ଏବେ ଗଣମାଧ୍ୟମରେ ପ୍ରକାଶ ହେଇଛି, ଯାହାକି ଆପଣ ସ୍କ୍ରିନସଟ୍ ଦେଖିପାରୁଥିବେ। ଏ ସ୍କ୍ରିନସଟ୍ ହେଉଛି ନ୍ୟୁଜ୍ 7ର, ଯାହାକି ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆପଣଙ୍କ ମନରେ ନିଶ୍ଚୟ ଉଙ୍କି ମାରୁଥିବ, ଆପଣମାନେ ପିଏମ୍ କିଷାନର ଅଯୋଗ୍ୟ ଚାଷୀ ନା ଯୋଗ୍ୟ ଚାଷୀ? ଯଦି ଆମେ ଅଯୋଗ୍ୟ ଚାଷୀ, କେମିତି ଆମେ ଲିଷ୍ଟ ଚେକ୍ କରିପାରିବୁ? ଫ୍ରେଣ୍ଡ, ଯେଉଁମାନଙ୍କର ନିଜ ନାମରେ ଜମି ଅଛି, ତା ସହିତ ଜମିର ପରିମାଣ 2 ହେକ୍ଟର କମ୍ ହେଇଥିବ ଏବଂ ସେମାନେ କୌଣସି ଇନକମ୍ ଟ୍ୟାକ୍ସ ପେ ହେଇନଥିବେ, ତାହେଲେ ସେମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଇପାରିବେ। ଯଦି ଆପଣଙ୍କ ନିଜ ନାଁରେ ଜମି ଅଛି, ତା ସହିତ ଆପଣଙ୍କ ଜମିର ପରିମାଣ 2 ହେକ୍ଟର କମ୍ ଏବଂ ଆପଣମାନେ କୌଣସି ଇନକମ୍ ଟ୍ୟାକ୍ସ ପେ ହେଇନାହାନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର ଯୋଗ୍ୟ ଚାଷୀ। ଫ୍ରେଣ୍ଡ, ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାରେ ଅଲରେଡ଼ି କାଳିଆ ଯୋଜନା ଚାଲିଛି, ଯେଉଁ ଯୋଜନାରେ ଅଲରେଡ଼ି ସରକାର କିଏ ଯୋଗ୍ୟ ଚାଷୀ, କିଏ ଅଯୋଗ୍ୟ ଚାଷୀ ଚୟନ କରିସାରିଛନ୍ତି। ଯାହାକି ଆପଣ ନିଶ୍ଚୟ ଶୁଣିଥିବେ, ଓଡ଼ିଶା ସରକାର ତରଫରୁ ଡିକ୍ଲେୟାର କରାଯାଇଥିଲା, ଯେଉଁମାନେ ଅଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କୁ କାଳିଆ ଟଙ୍କା ଫେରାଇବାକୁ ପଡ଼ିବ। ସେଥିପାଇଁ ମଧ୍ୟ ଫର୍ମ ବାହାରିଥିଲା, ଆପଣ ଫର୍ମ ଦେଖିପାରୁଥିବେ। ଯେଉଁମାନେ ବି ଅଯୋଗ୍ୟ ଚାଷୀ ଅଛନ୍ତି, ସେମାନେ କାଳିଆ ଯୋଜନା ବେନିଫିଟ୍ ଅଛନ୍ତି, ସେମାନେ ଫର୍ମ ମାଧ୍ୟମରେ କାଳିଆ ଯୋଜନା ଫେରାଇ ପାରିବେ। ଏବେ କିନ୍ତୁ ଯେଉଁମାନେ କାଳିଆ ଯୋଜନା ପାଉଛନ୍ତି, ସେମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ। ସେମାନେ କୌଣସି ପିଏମ୍ କିଷାନର ଅଯୋଗ୍ୟ ଚାଷୀ ଘୋଷଣା କରାଯିବ ନାହିଁ। ଏବେ ଯେଉଁ ଗଣମାଧ୍ୟମରେ ଭାଇରାଲ ହେଉଛି, ଏବେ ପିଏମ୍ କିଷାନ ଯୋଜନାର ଅଯୋଗ୍ୟ ଚାଷୀମାନଙ୍କୁ ପଇସା ଫେରାଇବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ଭାଇରାଲ ପୋଷ୍ଟ ନେଇକରି କୌଣସି ଟେନସନ୍ ନିଅନ୍ତୁ ନାହିଁ। ଯେତେବେଳେ ଏହାର ଲିଷ୍ଟ ଆସିବ, ଆପଣ ନିଶ୍ଚୟ ଯଦି ଅଯୋଗ୍ୟ ଚାଷୀ ହେଇଥିବେ, ତାହେଲେ ପଇସା ଫେରାଇବାକୁ ପଡ଼ିବ। ଯଦି ଆପଣ ଯୋଗ୍ୟ ଚାଷୀ ହେଇଥିବେ, ତାହେଲେ ଆପଣଙ୍କ ପଇସା ଫେରାଇବାକୁ ପଡ଼ିବ ନାହିଁ। ଯଦି ଏହା ଉପରେ କୌଣସି ବିଶେଷ ବଡ଼ ଅପଡ଼େଟ୍ ଆସିବ, ମୁଁ ଆପଣ ନିଶ୍ଚୟ କରି ଭିଡ଼ିଓ ଦେଇଦେବି, ଆପଣ ଜାଣିପାରିବେ। ଏବେ କିନ୍ତୁ ଆପଣମାନେ কোনো ଟେନସନ୍ ନିଅନ୍ତୁ ନାହିଁ। ଆପଣ ଯେଉଁଭଳି ଭାବେ ଏଇ ନ୍ୟୁଜ୍ର ସ୍କ୍ରିନସଟ୍ ସବୁ ମୋ ହ୍ୱାଟ୍ସଆପ୍ରେ ସେଣ୍ଡ କଲେ, ସେଥିପାଇଁ ଭିଡ଼ିଓଟି ବନେଇବା ପଡ଼ିଲା। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care and good bye.